କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି ଆଉ ରେଜଲ୍ଟ ପ୍ରକାଶ ପାଇବା ପରେ ଆଶାଠାରୁ ଅଧିକ ଭଲ କରିଛନ୍ତି ଛାତ୍ରଛାତ୍ରୀମାନେ। ପାସ୍ର ହାର ରହିଛି 97.89% ଏବଂ ଏଇ ଯେଉଁ ରେଜଲ୍ଟ ଇଏ ସର୍ବକାଳୀନ ରେକର୍ଡ କରିଛି। ଇତିହାସରେ ମାଟ୍ରିକରେ ଏଭଳି ରେଜଲ୍ଟ ପୂର୍ବରୁ କେବେ ଆସିନଥିଲା। ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଚଳିତ ବର୍ଷ କୋଭିଡର ଭୟାବହତାକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ ମାଟ୍ରିକ ପରୀକ୍ଷା କରାଯିବ ନାହିଁ, କାରଣ ପିଲାଙ୍କର ସ୍ୱାସ୍ଥ୍ୟ ହେଉଛି ପ୍ରଥମ ପ୍ରାଥମିକତା, ପରବର୍ତ୍ତୀ ସମୟରେ ଭବିଷ୍ୟତ। କିନ୍ତୁ ଯେତେବେଳେ ପିଲାଙ୍କର ଭବିଷ୍ୟତ କଥା ଉଠିଲା, ସେ ସମୟରେ ଉଭୟ ଦିଗକୁ ଗୁରୁତ୍ୱ ଦିଆଗଲା ଏବଂ ମାଟ୍ରିକ ପରୀକ୍ଷାକୁ ବାତିଲ କରିବା ପରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିକୁ ମଧ୍ୟ ଚୟନ କରାଯାଇଥିଲା। ଏବଂ କାଲିର ରେଜଲ୍ଟ ଯେଉଁଭଳି ଭାବରେ ଆସିଛି ବିକଳ୍ପ ମୂଲ୍ୟାୟନ ପଦ୍ଧତିକୁ ଆଧାର କରିକି, ତାକୁ ନେଇକି ଖୁବ୍ ଚର୍ଚ୍ଚା। ଏବଂ ଏବେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, 100% ରେକର୍ଡ ରହୁଛି, ଏହିସବୁ ଶିକ୍ଷାର୍ଥୀଙ୍କୁ ଭଲ କଲେଜରେ ଆଡମିସନ କରିବା ପାଇଁ ବା ଭଲ ସବଜେକ୍ଟ ଗୁଡ଼ିକ ଚୟନ କରିବା ପାଇଁ, ଷ୍ଟ୍ରିମ୍ ଗୁଡ଼ିକ ଚୟନ କରିବା ପାଇଁ ଅସୁବିଧା ହେବ ନାହିଁ ତ? ସେତିକି ସୁଯୋଗ ସେମାନଙ୍କୁ ମିଳିବ ତ? ଏବଂ ସେମାନଙ୍କ କ୍ୟାରିୟରରେ ଏହିସବୁ ଚୟନରେ ପ୍ରଶ୍ନବାଚକ ଚିହ୍ନ ଲାଗିଯିବ ନାହିଁ ତ? ଆଲୋଚନା କରିବା କଭର ଷ୍ଟୋରିର ବିଷୟବସ୍ତୁ, ମାଟ୍ରିକ୍ ପାସ୍ 6 ଲକ୍ଷ ପିଲା କୁଆଡ଼େ ଯିବେ? ତେବେ ବିଏସ୍ଇ ଦ୍ୱାରା ପରିଚାଳିତ ମାଟ୍ରିକର ରେଜଲ୍ଟ କାଲି ଆସିଥିଲା। ସବୁଠାରୁ ଭଲ ରେଜଲ୍ଟ ଝିଅମାନେ କରିଛନ୍ତି, ପୁଅମାନଙ୍କ ଆଗରେ ସେମାନେ ରହିଛନ୍ତି। ଏବଂ ରେଜଲ୍ଟ ଯେଉଁଭଳି ଭାବରେ ଆଲୋଚନା କରୁଛେ, 97.89%, 97.89% ଭଲ ରେଜଲ୍ଟ ଏବଂ ଏହାକୁ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଏବେ କିନ୍ତୁ ବୁଦ୍ଧିଜୀବୀମାନେ ବା ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ସେମାନେ ଚିନ୍ତା କରିବା ଆରମ୍ଭ କରିଛନ୍ତି, ଏତେ ଭଲ ରେଜଲ୍ଟ ଆସିଛି, ଏତେ ମାତ୍ରାରେ ପିଲାମାନେ ପାସ୍ କରିଛନ୍ତି, ତେଣୁ ସେମାନଙ୍କୁ କଲେଜ ଚୟନ କରିବାରେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହୁଛି କି ବା ଏଭଳି ଗୋଟେ ବର୍ତ୍ତମାନ ସମୟରେ ପ୍ରଶ୍ନ ସେମାନେ ଦେଖିବା ଆରମ୍ଭ କଲେଣି। କାରଣ ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନାଁ ଲେଖାଇବା ପାଇଁ କିଛିଟା ବିକଳ୍ପ ପଦ୍ଧତିର ଆବଶ୍ୟକତା ରହୁଛି କି ବା ଆଉ କିଛି ପରୀକ୍ଷାର ଆବଶ୍ୟକତା ରହୁଛି କି? କାରଣ ସେମାନଙ୍କର ଯଦି ଆମେ ଦେଖିବା ଯେ ସାଧାରଣତଃ ପିଲାମାନେ ମାଟ୍ରିକ ପରୀକ୍ଷା ପରେ କିଏ ପ୍ଲସ୍ ଟୁରେ ନାଁ ଲେଖାଇଥାନ୍ତି, ତ ପୁଣି ଆଉ କିଏ ଆଇଟିଆଇରେ ନାଁ ଲେଖାଇଥାନ୍ତି, ପୁଣି ଆଉ କେତେକ ପିଲା ଡିପ୍ଲୋମାରେ ନାଁ ଲେଖାଇଥାନ୍ତି। ତେଣୁ ଏବେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେତିକି ପିଲା ପାସ୍ କରିଛନ୍ତି, ଏ ସବୁ ପିଲା କେଉଁ କଲେଜରେ ନାଁ ଲେଖାଇବେ, ସମସ୍ତଙ୍କୁ ସିଟ୍ ମିଳିବ କି ନାହିଁ? ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପରେ ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଡମିସନ ବେଳେ ସେମାନଙ୍କୁ ମାଟ୍ରିକର ଯେଉଁ ମୂଲ୍ୟାୟନ ରହିଛି ତାକୁ ମାପଦଣ୍ଡ ଆଧାରରେ ଆଡମିସନ ମିଳିବ କି? ମାଟ୍ରିକ ପରେ ଛାତ୍ରଛାତ୍ରୀ ଯୁକ୍ତ ଦୁଇ, ଆଇଟିଆଇ ଆଡମିସନ କରନ୍ତି, ଯେଉଁଟା ଆମେ ଆଲୋଚନା କରୁଛେ। ଏହା ସହିତ ଆଉ କିଛି ଛାତ୍ରଛାତ୍ରୀ ଡିପ୍ଲୋମାକୁ ମଧ୍ୟ ପସନ୍ଦ କରିଥାନ୍ତି। ରାଜ୍ୟରେ ସରକାରୀ ଜୁନିୟର କଲେଜରେ 4,33,122 ସିଟ୍ ରହିଛି ଏବଂ ମାଟ୍ରିକ ରେଜଲ୍ଟ ପ୍ରକାଶ ପରେ ଏଥିପାଇଁ ଆଶଙ୍କା ଅଧିକ ବଢ଼ୁଛି, କାରଣ ଏହିସବୁ ପିଲାମାନେ କେଉଁଠି ନାଁ ଲେଖାଇବେ? 100% ପାସ୍ କରିଥିବା ଶିକ୍ଷାର୍ଥୀଙ୍କର କ୍ୟାରିୟରକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରାୟତଃ 1 ଲକ୍ଷ ଆଇଟିଆଇ ଏବଂ ଡିପ୍ଲୋମା ସିଟ୍ ରହିଛି ଏବଂ ଆପଣମାନେ ଜାଣିଛନ୍ତି, ମେଧାବୀ ପିଲାମାନେ ଆଇଟିଆଇ ଏବଂ ଡିପ୍ଲୋମା ପଢ଼ିବାକୁ ଅଧିକାଂଶ ପସନ୍ଦ କରନ୍ତି ନାହିଁ। ସାଧାରଣ ପାଠ୍ୟକ୍ରମରେ ଯଦି ଯିଏ ପଢ଼ିବା ପାଇଁ ଚାହିଁବ, ତେବେ ପ୍ରାୟ 2 ଲକ୍ଷ ସିଟ୍ ଅଧିକ ଆବଶ୍ୟକ ପଡ଼ୁଛି। ଏଇ ଯେଉଁ ସିଟ୍ ଗ୍ୟାପ୍ ରହିଲା, ଛାତ୍ରଛାତ୍ରୀଙ୍କ କ୍ୟାରିୟର ଉପରେ ଇଏ ପ୍ରଭାବ ପକାଇବ କି ବା ନକାରାତ୍ମକ ସ୍ଥିତି ସୃଷ୍ଟି କରିବ କି? ଏଥିପାଇଁ ଶିକ୍ଷାବିତ୍ ମାନେ ଏବେଠାରୁ ସନ୍ଦେହ କରିବା ଆରମ୍ଭ କଲେଣି, କାରଣ ମେଧାବୀ ପିଲାମାନେ ସାଧାରଣତଃ ଡିପ୍ଲୋମା ପଢ଼ିବା ପାଇଁ ଚାହାନ୍ତି ନାହିଁ ଏବଂ ଆଇଟିଆଇରେ ଆଡମିସନ କରିବା ପାଇଁ ଚାହାନ୍ତି ନାହିଁ। ତେଣୁ ମାଟ୍ରିକର ରେଜଲ୍ଟ ପ୍ରକାଶ ପାଇଛି ଏବଂ କୋଭିଡର କଟକଣା ଭିତରେ ମୂଲ୍ୟାୟନ ପଦ୍ଧତିକୁ ଟିକେ ବଦଳାଯାଇଥିଲା, ବିକଳ୍ପ ମୂଲ୍ୟାୟନ ପଦ୍ଧତି ଚୟନ କରାଯାଇଥିଲା ଏବଂ ତାର ରେଜଲ୍ଟ ଆସିବା ପରେ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଚଳିତ ବର୍ଷ ପାସ୍ ହାର 97.89% ଥିଲା। ମାଟ୍ରିକ ରେଜଲ୍ଟ ଇତିହାସରେ ଏହା ହେଉଛି ସର୍ବକାଳୀନ ରେକର୍ଡ। ଚଳିତ ବର୍ଷ 5,62,010 ଜଣ ପାସ୍ କରିଛନ୍ତି ଏବଂ 5,74,125 ଜଣ ଶିକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଇଏ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ରେଜଲ୍ଟର ଯାହା ସାମ୍ନାକୁ ଆସିଛି ଯେ କେତେ ପିଲା ପାସ୍ କରିଛନ୍ତି, କେତେ ପିଲା ଫେଲ୍ ହୋଇଛନ୍ତି। ଏବଂ ପାସ୍ କରିବା ପରେ ଏବେ ପ୍ରଶ୍ନ ଉଠୁଛି, 6 ଲକ୍ଷ ଯେଉଁ ପିଲା, ଉଭୟ ଏକ୍ସ ରେଗୁଲାର ଏବଂ ରେଗୁଲାର ପିଲାଙ୍କୁ ମିଶାଇ ଯେଉଁ ଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କୁ ଭବିଷ୍ୟତ ଅର୍ଥାତ୍ ପ୍ଲସ୍ ଟୁରେ ସିଟ୍ ବିଭିନ୍ନ କଲେଜରେ ଆଡମିସନ ନେବା ସମୟରେ ସମସ୍ୟା ଉପୁଜିବ ନାହିଁ ତ? କାରଣ ମେଧାବୀ ଛାତ୍ରଛାତ୍ରୀମାନେ ଟିକେ ଭଲ କଲେଜରେ ଆଡମିସନ ନେବା ପାଇଁ ଚାହାନ୍ତି, ତେଣୁ ସେମାନଙ୍କ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ ନାହିଁ ତ? କାରଣ କାଲି ରେଜଲ୍ଟକୁ ଯଦି ଆମେ ବିଶ୍ଳେଷଣ କରିବା, ତେବେ A1 grade ଅପେକ୍ଷା B1, C1, D1 ଏଇସବୁ ଗ୍ରେଡ୍ରେ ଅଧିକ ପରୀକ୍ଷାର୍ଥୀମାନେ ପାସ୍ କରିଛନ୍ତି, ତେଣୁ ସେମାନଙ୍କର ସଂଖ୍ୟା ଅଧିକ ରହୁଛି। ଯଦି ସେମାନଙ୍କୁ ଭଲ କଲେଜରେ ନାମ ଲେଖାବାର ସୁଯୋଗ ମିଳେ, ତାହେଲେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବାଦ ପଡ଼ିଯିବ ନାହିଁ ତ? ଏହି ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋଟେ ପଟେ ଆମେ ଦେଖୁଛେ ସର୍ବକାଳୀନ ରେକର୍ଡର ରେଜଲ୍ଟ, ଅପରପଟେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଶିକ୍ଷାବିତ୍ମାନେ ଏଥିପାଇଁ ସନ୍ଦେହ ବ୍ୟକ୍ତ କରୁଛନ୍ତି। ଯଦି ଆମେ ପଜିଟିଭ ଦୃଷ୍ଟିକୋଣରୁ ଆଲୋଚନା କରିବା ବା ସକାରାତ୍ମକ ଦିଗ ଆଲୋଚନା କରିବା, ବିଗତ ବର୍ଷ କିଛିଟା କଲେଜରେ ସିଟ୍ ପରିପୂର୍ଣ୍ଣ ହୋଇପାରିନଥିଲା, ସିଟ୍ ବଳକା ହୋଇଯାଇଥିଲା ଏବଂ ଯଦି ଏଇ ବର୍ଷ ଛାତ୍ରଛାତ୍ରୀମାନେ ଅଧିକ ପାସ୍ କରିଛନ୍ତି, ତାହେଲେ ଶିକ୍ଷା ଦୃଷ୍ଟିକୋଣରୁ ବିଚାର କଲେ ବା ସକାରାତ୍ମକ ଦୃଷ୍ଟିକୋଣରୁ ବିଚାର କଲେ ସେଇ ବଳକା ସିଟ୍ ଗୁଡ଼ିକ ଭରଣା ହେଇପାରିବ, ଏହାକୁ ମଧ୍ୟ ଆମେ ମନା କରିପାରିବା ନାହିଁ। କିନ୍ତୁ ଚଳିତ ବର୍ଷର ରେକର୍ଡ ଯେଉଁ ରହିଛି ପାସ୍ ହାର, ତାକୁ ନେଇକି ଗୋଟେ ପ୍ରକାରର ସନ୍ଦେହ ସୃଷ୍ଟି ହେଉଛି କେବଳ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ଯେଉଁମାନେ ପାସ୍ କରିଛନ୍ତି ସବୁ ଛାତ୍ରଛାତ୍ରୀଙ୍କ ପାଇଁ, ବିଶେଷ କରି ଯେଉଁମାନେ ଭଲ କଲେଜରେ ନାଁ ଲେଖାଇବା ପାଇଁ ଚାହୁଁଛନ୍ତି। ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ରେକର୍ଡ। ତେବେ ଯେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛେ ଯେ ପିଲାମାନଙ୍କର ମାଟ୍ରିକ ପରବର୍ତ୍ତୀ ସମୟରେ ରେଜଲ୍ଟ ଆସିବା ପରେ ଏବେ କଲେଜ ଚୟନରେ ସମସ୍ୟା ଉପୁଜିବ କି, ଭିତ୍ତିଭୂମିର କିଛିଟା ଅସୁବିଧା ହେବ କି, କ'ଣ ପ୍ରତିକ୍ରିୟା ରହିଛି ଆସନ୍ତୁ ଶୁଣିବା।
92.5% ମାର୍କ ସିକ୍ୟୋର କରିଛି। ନର୍ମାଲି ଆମେ ଏଇ ମାର୍କଟାକୁ ନେଇକି ପ୍ଲସ୍ ଟୁରେ ପାଇଁ କଲେଜରେ ଆଡ଼ମିସନ୍ କରିଥାଉ। ତ ଏ ବର୍ଷ କୋଭିଡ଼-19 ପ୍ୟାଣ୍ଡେମିକ୍ ଯୋଗୁଁ ଆମେ ୱିଦାଉଟ୍ ଏକ୍ଜାମ୍ରେ ମାର୍କ ପାଇଛୁ। ତ ସବୁ ଛାତ୍ରଛାତ୍ରୀ ଯେ ଉପଯୁକ୍ତ ମାର୍କ ପାଇପାରିଥିବେ, ତ ସେଇଟା ଆମେ କହିପାରିବୁନି। ତେଣୁ ନିଶ୍ଚିତ ଭାବେ ପ୍ଲସ୍ ଟୁ ବେଳେ କଲେଜରେ ଆଡ଼ମିସନ୍ କରିବା ସମୟରେ ନିଶ୍ଚିତ ଭାବେ ସମସ୍ୟା ଉପୁଜିପାରେ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଏତିକି ନିବେଦନ କରୁଅଛି କି ଆମ ପ୍ଲସ୍ ଟୁ ଆଡ଼ମିସନ୍ ବେଳେ ସେ କିଛି ଉପଯୁକ୍ତ କ୍ରାଇଟେରିଆ ଗ୍ରହଣ କରନ୍ତୁ, ଯାହାଫଳରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କଲେଜରେ ସିଟ୍ ପାଇଲା ବେଳେ କୌଣସି ଅସୁବିଧା ନ ହେଉ ଏବଂ ସବୁ ଛାତ୍ରଛାତ୍ରୀ ନିଜ ଦକ୍ଷତା ଅନୁସାରେ ଉପଯୁକ୍ତ କଲେଜରେ ସିଟ୍ ପାଇପାରନ୍ତୁ।
କଟ୍ ଅଫ୍ ମାର୍କରେ ବିଶେଷ କିଛି ପରିବର୍ତ୍ତନ ହେବନି। ଆଉ 90% ଯେଉଁ ପିଲାମାନେ ଅଛନ୍ତି, ସେମାନେ ଡେଫିନେଟଲି ଭଲ ପିଲା। ଏଥର ରେଜଲ୍ଟ ବେଶୀ ହେଇଛି, କାରଣ ବେଶୀ ପିଲା ପାସ୍ କରିଯାଇଛନ୍ତି। କିନ୍ତୁ କଲେଜରେ ଯେଉଁ ପ୍ରକାର ପିଲା ଆସୁଥିଲେ ଗଲା 5-10 ବର୍ଷ ଧରିକି, ଏ ବର୍ଷ ଆମେ ଆଶା କରୁଛୁ ସେଇ ପ୍ରକାର ପିଲା ହିଁ ଆମେ ପାଇବୁ। ପ୍ରତିବର୍ଷ ଯେଉଁ ପ୍ଲସ୍ ଟୁରେ ସିଟ୍ ଯେଉଁ ଫାଙ୍କା ପଡ଼ୁଥିଲା, ପିଲା ସଂଖ୍ୟା କମ୍, ରେଜଲ୍ଟ କମ୍ ହେଉଥିଲା ମାଟ୍ରିକରେ, ଏଥର ଅଧିକାଂଶ ପ୍ଲସ୍ ଟୁ ସିଟ୍ ପ୍ରାୟ ଫିଲ୍ଅପ୍ ହେଇଯିବ ବୋଲି ଆମ ଆଶା, ଯେଉଁଗୁଡ଼ା ସବୁ ଖାଲି ପଡ଼ୁଥିଲା।
ବିସ୍ତୃତ ଭାବରେ ଆଲୋଚନା କରିବା, ନ୍ୟୁଜ୍ ରୁମ୍କୁ ଯିବା, ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ମାଟ୍ରିକ ରେଜଲ୍ଟ ଆସିଲା, ଅଧିକ ପିଲା ପାସ୍ କରିଛନ୍ତି ଏବଂ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ମେଧାବୀ ଛାତ୍ରଛାତ୍ରୀମାନଙ୍କର କଲେଜ ଚୟନରେ ଆପଣ ମଧ୍ୟ ରିଆକ୍ସନ ଶୁଣୁଥିଲେ, ଛାତ୍ରୀ କହୁଛନ୍ତି ଯେ ଆମେମାନେ ବାଦ ପଡ଼ିଯିବୁ ନାହିଁ ତ, ଭଲ କଲେଜରେ ଆମକୁ ସ୍ଥାନ ମିଳିବ ନାହିଁ ତ, ଏଭଳି ଗୋଟେ ଆଶଙ୍କା ସୃଷ୍ଟି ହେଉଛି କି ଶତ୍ରୁଘ୍ନ?
ଦେଖନ୍ତୁ, ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସନ୍ଦେହରେ ରହିଛନ୍ତି ଯେ ସେମାନେ ହୁଏତ ବାଦ ପଡ଼ିଯାଇପାରନ୍ତି। କାରଣ ଦେଖନ୍ତୁ, ଯେଉଁ ପାସ୍ ହାର ଯେହେତୁ ଅଧିକ, ଗତ ବର୍ଷ ତୁଳନାରେ ଅଧିକ 20% ବଢ଼ିଯାଇଛି, ତ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ଏବଂ ଅଭିଭାବକମାନଙ୍କ ମନରେ ବେଶ ଅନେକ ଆଶଙ୍କା ସୃଷ୍ଟି ହେଇଛି। ବର୍ତ୍ତମାନ ଯେହେତୁ ସିଟ୍ ସଂଖ୍ୟା କମ୍ ରହିଛି ଏବଂ ପାସ୍ ହାର ଅଧିକ ରହିଯାଇଛି। ଦେଖନ୍ତୁ, ପାଖାପାଖି ଯୁକ୍ତ ଦୁଇରେ 4,33,000 ସିଟ୍ ରହିଛି ଟୋଟାଲ, କିନ୍ତୁ 6 ଲକ୍ଷରୁ 10,000 ପିଲା ବର୍ତ୍ତମାନ ପାସ୍ ହେଇଛନ୍ତି। ତେବେ ଯଦି ସବୁତକ ଛାତ୍ରଛାତ୍ରୀ ପ୍ଲସ୍ ଟୁ ପଢ଼ିବା ପାଇଁ ଯାଆନ୍ତି, ତେବେ ସିଟ୍ ସଂଖ୍ୟା ପାଖାପାଖି 2 ଲକ୍ଷ କମ୍ ରହୁଛି। ତ ଅନ୍ୟପଟେ ଯଦି ଦେଖିବା, ITI ଏବଂ ଡିପ୍ଲୋମା, ଏଥିରେ ମଧ୍ୟ ପାଖାପାଖି ଲକ୍ଷେ ସିଟ୍ ରହିଛି। ତେଣୁକରି ସବୁ ପିଲା ଯେ ଡିପ୍ଲୋମା ଏବଂ ITI ପଢ଼ିବେ ତାର ମାନେ ନାହିଁ। ତେଣୁକରି ଅନେକ ପିଲା ହୁଏତ ସେମାନେ ସନ୍ଦେହରେ ରହୁଛନ୍ତି ଯେ ଅଧିକାଂଶ ଯେହେତୁ ପାସ୍ ହାର ରହିଛି, ତେବେ ଅଧିକାଂଶ ପିଲା ସେମାନେ ନାମ ଲେଖାଇବା ପାଇଁ ଚାହିଁବେ ଯୁକ୍ତ ଦୁଇରେ। ତେଣୁକରି ଯେ ଅନ୍ୟପଟେ ଯଦି ଶିକ୍ଷାବିତ୍ମାନଙ୍କର କଥା ଦେଖନ୍ତୁ, ପ୍ରିନ୍ସିପାଲ ଯାହା କହିଛନ୍ତି ବିଜେବି କଲେଜର, ଜୁନିୟର କଲେଜର, ତ ସିଏ କହିବା କଥା ଯେ ପାସ୍ ହାର ବଢ଼ିଛି, କିନ୍ତୁ ଯେଉଁ କଟ୍ ଅଫ୍ ମାର୍କ ଥିଲା, କଲେଜ ଗୁଡ଼ିକ ଯେତେବେଳେ କଟ୍ ଅଫ୍ ମାର୍କ ରଖନ୍ତି, ସେ କଟ୍ ଅଫ୍ ମାର୍କରେ କୌଣସି ପରିବର୍ତ୍ତନ ହେଇନାହିଁ। ତ ବିଗତ ବର୍ଷର ସେ ଉଦାହରଣ ମଧ୍ୟ ଦେଇଛନ୍ତି, ଗତ ବର୍ଷରେ 78% ପିଲା ପାସ୍ ହେଇଥିଲେ, ତେଣୁକରି ସେଇ ଅନୁପାତରେ ପିଲା ସିଟ୍ ସଂଖ୍ୟା ବଳୁଥିଲା। ଯଦିଓ ଚଳିତ ବର୍ଷ ସିଟ୍ ବଳିବ ନାହିଁ, କିନ୍ତୁ ଯେଉଁ ମେଧାବୀ ଛାତ୍ରମାନେ ରହିଛନ୍ତି, ଯେଉଁମାନେ ଆଶଙ୍କା କରୁଛନ୍ତି ଯେ ସେମାନେ ହୁଏତ ନାମ ଲେଖାରୁ ବଞ୍ଚିତ ହୋଇଯାଇପାରନ୍ତି, ହୁଏତ ତାଙ୍କୁ ଭଲ କଲେଜ ନ ମିଳିପାରେ, ସେଇ ଯେଉଁ ଆଶଙ୍କା ରହୁଛି, ସେ ଆଶଙ୍କା ରହିବା କଥା ନୁହଁ। କାରଣ ସାମ୍ସ ସେଣ୍ଟରରେ ସମସ୍ତେ ରେଜିଷ୍ଟ୍ରେସନ କରିବେ, ଅନଲାଇନ୍ ମାଧ୍ୟମରେ ନାମ ଲେଖାଇବା ପାଇଁ ଆବେଦନ କରିବେ। ତେଣୁକରି କୌଣସି ପ୍ରକାର ଏଠି ସ୍ୱଚ୍ଛତା ସବୁଠି ଅବଲମ୍ବନ କରାଯିବ ଏବଂ କୌଣସି ଅସୁବିଧା ହେବ ନାହିଁ ଛାତ୍ରଛାତ୍ରୀଙ୍କର। କିନ୍ତୁ ଛାତ୍ରଛାତ୍ରୀମାନଙ୍କର
କିନ୍ତୁ ଶତ୍ରୁଘ୍ନ, ଏହା ସହିତ ଯଦି ସେମାନେ କିଛିଟା ବିଭାଗ ବା ଷ୍ଟ୍ରିମ୍ ଚୟନ କରୁଛନ୍ତି, ସେ କ୍ଷେତ୍ରରେ ଆଶଙ୍କା ସୃଷ୍ଟି ହେଉଛି କି? ଏବଂ ଏହା ସହିତ ଯଦି ଆଉ ଗୋଟେ କଥା ମଧ୍ୟ ପ୍ରଶ୍ନ ଆସୁଛି ସାମ୍ନାକୁ ଶତ୍ରୁଘ୍ନ, ଯେ ମାଟ୍ରିକର ଯେଉଁ ରେଜଲ୍ଟ ଆସିଛି, ଏଇ ମୂଲ୍ୟାୟନ ପଦ୍ଧତିକୁ ଗୋଟେ କ୍ରାଇଟେରିଆ ହିସାବରେ +2 ଆଡମିସନ ସମୟରେ ବିଚାରକୁ ନିଆଯିବ କି? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ସମସ୍ତଙ୍କର କହିବା କଥା ଯେ ଏଇ ଯେଉଁ ମାର୍କିଂ କରାଯାଇଛି, ସେ ମାର୍କିଂରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେବା ପାଇଁ ଜୁଲାଇ 5ରେ ମଧ୍ୟ ଘୋଷଣା ହେଇପାରେ, ସେମାନେ ଆବେଦନ କରିବେ ଅନଲାଇନରେ। ତେଣୁକରି ଯେହେତୁ ବର୍ତ୍ତମାନ ଯେଉଁ ଆଧାରକୁ ନେଇକି ଫଳ ପ୍ରକାଶ ପାଇଛି, ଯେଉଁମାନେ ମେଧାବୀ ଛାତ୍ରମାନେ ରହୁଛନ୍ତି, ଯେଉଁ ଆପଣ କହିଲେ ଯେ ଷ୍ଟ୍ରିମ୍ ଚୟନ କରିବା କଥା, ସେମାନେ କିଏ ସାଇନ୍ସ ପଢ଼ିବ, କିଏ ଆର୍ଟ୍ସ ପଢ଼ିବ, କିଏ କମର୍ସ ପଢ଼ିବ, ତେଣୁକରି ହୁଏତ ସେମାନେ ଯେଉଁ କଲେଜ ଚୁଜ୍ କରୁଛନ୍ତି ସେଇ କଲେଜରେ ସେମାନେ ନାମ ଲେଖାଇ ପାରନ୍ତି କି ନ ପାରନ୍ତି, ସେଇ ସନ୍ଦେହରେ ବର୍ତ୍ତମାନ ରହୁଛନ୍ତି। ସେମାନଙ୍କର କହିବା କଥା ଯେ ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ଦାବି କରୁଛନ୍ତି ଯେ ସେମାନଙ୍କ ପାଇଁ ଯେତେବେଳେ +2 ଆଡ଼ମିସନ୍ କରିବା ପାଇଁ ସେତେବେଳେ ଗୋଟେ ଏଣ୍ଟ୍ରାନ୍ସ କରାଯାଉ। ତେଣୁକରି ବର୍ତ୍ତମାନ ଯାହା କୁହାଯାଉଛି, ଯେଉଁମାନେ ଶିକ୍ଷାବିତ୍ ମାନେ ଯାହା କହୁଛନ୍ତି, ତ ଏଣ୍ଟ୍ରାନ୍ସର ଆବଶ୍ୟକତା ନାହିଁ। ସାମ୍ ସେଣ୍ଟରରେ ଯେଉଁଭଳି ବ୍ୟବସ୍ଥା କରାଯାଇଛି ସେଥିରେ କୌଣସି ଅସୁବିଧା ହେବ ନାହିଁ, ସବୁଥିରେ ସ୍ୱଚ୍ଛତା ରହିବ। ତେଣୁକରି ପିଲାମାନେ ଯେହେତୁ ବର୍ତ୍ତମାନ ସନ୍ଦେହରେ ରହୁଛନ୍ତି ଏବଂ ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କୁ ସୁଯୋଗ ଦିଆଯିବ ଅଫଲାଇନରେ ପରୀକ୍ଷା ଦେବା ପାଇଁ। ତେଣୁକରି କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ସବୁଠାରୁ ଗୋଟିଏ ବଡ଼ ପ୍ରଶ୍ନ ହେଲା ଯେ ଯେତିକି ଛାତ୍ରଛାତ୍ରୀ ପାସ୍ କରିଛନ୍ତି ସେ ସମସ୍ତଙ୍କ ପାଇଁ ବର୍ତ୍ତମାନ ସିଟ୍ ଆଭେଲେବୁଲ୍ ନାହିଁ, ତ ସେଇ ଛାତ୍ରଛାତ୍ରୀମାନେ କ'ଣ କରିବେ? ଯେହେତୁ ଶିକ୍ଷାବିତମାନଙ୍କର କହିବା କଥା ଯେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ାରୁ ବିରତ ନେଇଯିବେ, ଅନେକ ଛାତ୍ରଛାତ୍ରୀ ପାଠ ହୁଏତ ଏଇଠୁ ଛାଡ଼ି ଦେଇପାରନ୍ତି, କିନ୍ତୁ ଅଧିକାଂଶ ପିଲା ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଯେଉଁ ସିଟ୍ ନ ମିଳିବ, ସେ ପିଲାମାନେ କ'ଣ କରିବେ, ସେମାନଙ୍କର ସ୍ଥିତି କ'ଣ ରହିବ? ଏବଂ ଯେଉଁମାନେ ITI ଏବଂ ଡିପ୍ଲୋମାରେ ନାମ ଲେଖାଇବା ପାଇଁ ଚାହିଁବେ ସେମାନଙ୍କ ପାଇଁ ଲକ୍ଷେ ସିଟ୍ ରହିଛି, କିନ୍ତୁ ଲକ୍ଷେ ପିଲା ଯେଉଁ 6,10,000 ପିଲା ପାସ୍ କରିଛନ୍ତି ସେଥିରୁ ଲକ୍ଷେ ପିଲା ITI ଏବଂ ଡିପ୍ଲୋମା ପଢ଼ିବା ପାଇଁ ପସନ୍ଦ କରିବେ ତ? ଯଦି ନ କରିବେ ସେଥିରେ ଆହୁରି ସିଟ୍ ଫାଙ୍କା ରହିକି ଆହୁରି ପିଲାମାନେ ମଧ୍ୟ ବଳି ପଡ଼ିବେ। ତ ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ ଯେ ଏତେ ପିଲା କେମିତି +2 ପଢ଼ିବେ ଏବଂ ସେମାନଙ୍କର
କିନ୍ତୁ କିଛିଟା ଶିକ୍ଷାବିତ୍ଙ୍କର ପ୍ରତିକ୍ରିୟା ଆସୁଛି ଶତ୍ରୁଘ୍ନ, ଯେ ଆମେ ଦେଖୁଥିଲେ ବିଗତ ବର୍ଷ ରେଜଲ୍ଟ ତୁଳନାରେ ସେତିକି ସିଟ୍ ଗୁଡ଼ିକରେ ପିଲାମାନେ ଆଡମିସନ କରୁନଥିଲେ, ସିଟ୍ ଗୁଡ଼ିକ ଖାଲି ରହିଯାଉଥିଲା କଲେଜ ଗୁଡ଼ିକରେ। ଏହି ବର୍ଷ ଯେହେତୁ ଭଲ ରେଜଲ୍ଟ କରିଛନ୍ତି, ପାସ୍ ହାର ଅଧିକ ରହିଛି, ତେଣୁ ପୂର୍ବ ବର୍ଷର ଯେଉଁ ସିଟ୍ ଗୁଡ଼ିକ ଖାଲି ଥିଲା, ବଳକା ଥିଲା, ତା ଭରଣା ହେଇଯିବ। ଏଇ କଥା ମଧ୍ୟ କିଛିଟା ଶିକ୍ଷାବିତ୍ ଦେଖୁଛନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କ୍ରାଇଟେରିଆକୁ ନେଇକି କରାଗଲା, କାରଣ ପିଲାମାନଙ୍କର ଅନେକ ପରୀକ୍ଷାକୁ ନେଇକି ହିସାବ କରାଗଲା ଯେହେତୁ ରେଜଲ୍ଟ ପ୍ରକାଶ ପାଇଲା, ତେଣୁକରି ସେଇ ହିସାବରେ ଦେଖିବେ ଚଳିତ ବର୍ଷ ଆଉ ଯେଉଁ ସିଟ୍ ଗୁଡ଼ିକ ଫାଙ୍କା ରହୁଥିଲା ସେ ସିଟ୍ ଫାଙ୍କା ରହିବ ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ମେଧାବୀ ଛାତ୍ରମାନେ ଚାହୁଁଛନ୍ତି, ଯେଉଁ କଲେଜରେ ଯେଉଁ ଭଲ ଭଲ କଲେଜ ରହିଛି, ଯେଉଁମାନଙ୍କର କଟ୍ ଅଫ୍ ମାର୍କ ଅଧିକ ରହିଛି ସେଠି ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ଷ୍ଟ୍ରିମ୍ ନେବା ପାଇଁ ଚାହୁଁଛନ୍ତି ହୁଏତ ସେ ଷ୍ଟ୍ରିମ୍ ତାଙ୍କୁ ମିଳିବ କି ନ ମିଳିବ ତାଙ୍କ ମାର୍କିଂ ଆଧାରରେ, ତ ସେଇଟା ନେଇକି ସେମାନେ ଚିନ୍ତିତ ଅଛନ୍ତି।
ଶତ୍ରୁଘ୍ନ, ଏଥର ରେଜଲ୍ଟକୁ ନେଇକି କ'ଣ କହିବେ? କାରଣ 97.89% ପାସ୍ ହାର ରହିଛି, ଝିଅମାନେ ଭଲ କରିଛନ୍ତି ପୁଅଙ୍କ ତୁଳନାରେ, ଏବଂ ଏଇ ବର୍ଷ ପରୀକ୍ଷା ମଧ୍ୟ ହେଇନଥିଲା, ବିକଳ୍ପ ମୂଲ୍ୟାୟନ ପଦ୍ଧତିକୁ ସରକାର ଆପଣେଇଥିଲେ, ଏହା ସତ୍ତ୍ୱେ ମଧ୍ୟ ପିଲାମାନଙ୍କର ରେଜଲ୍ଟ ଭଲ ଆସିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରତିବର୍ଷ ଝିଅମାନେ ପୁଅମାନଙ୍କ ଠାରୁ ଅଧିକ ରୁହନ୍ତି ଏବଂ ଭଲ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ମଧ୍ୟ ସମାନ ହେଇଛି। କିନ୍ତୁ ଯେହେତୁ ପୂର୍ବ ପରୀକ୍ଷା ଗୁଡ଼ିକ ଯେଉଁ ପିଲା ସବୁବେଳେ ଭଲ କରି କରି ଆସିଛି ତା ଲାଇଫ୍ ସାରା, ତାକୁ ଭଲ ତାର ଭଲ ରେଜଲ୍ଟ ଆସିଛି, ଏବଂ ଯେଉଁମାନେ ଖରାପ କରିଛନ୍ତି, ଯାହାଙ୍କର ରେକର୍ଡ଼ ଭଲ ନାହିଁ, ସେମାନେ ହିଁ ଖରାପ, ସେମାନଙ୍କର ରେକର୍ଡ଼ ହିଁ ଖରାପ ରହିଛି। ତେଣୁକରି ଏଥିରେ କୌଣସି ଯାହା ପୂର୍ବରୁ କୁହାଯାଇଥିଲା ଯେ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କଲେ ଯେ ଚଳିତ ବର୍ଷ ପରୀକ୍ଷା ହେବ ନାହିଁ ଏବଂ ଏଇ ଆଧାରକୁ ନେଇକି ରେଜଲ୍ଟ ପ୍ରକାଶ ପାଇବ, ତେଣୁ ସେତେବେଳେ ସେ ମଧ୍ୟ କହିଥିଲେ ଯେ ଚଳିତ ବର୍ଷ ଏମିତି ଏକ ବ୍ୟବସ୍ଥା କରାଯାଉଛି ଯେଉଁଥିରେ ସବୁ ପିଲାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଫଳରେ ଦେଖିବେ ସମସ୍ତଙ୍କର କ୍ୟାରିୟର ଦେଖାଗଲା, କ୍ୟାରିୟରରେ ସେମାନେ କ'ଣ କ'ଣ ପାସ୍ କରିଛନ୍ତି, କେତେ ନମ୍ବର ରଖିଛନ୍ତି, ତେଣୁକରି ସେଇ ହିସାବରେ ତାଙ୍କୁ ମାର୍କିଂ କରାଯାଇଛି, ଯାହାଫଳରେ କି 98% ପାଖାପାଖି।
ଓକେ, ଆଲୋଚନା କରିବା। ଶତ୍ରୁଘ୍ନ, ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଆର୍.ଏନ୍. ପଣ୍ଡା, ଶିକ୍ଷାବିତ୍ ଆଲୋଚନାରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କାଲିର ରେଜଲ୍ଟ ଆସିଲା, ଏଥରର ପରିସ୍ଥିତିକୁ ସାର୍ ଆପଣ ଭଲ ଭାବରେ ଦେଖିଛନ୍ତି। କୋଭିଡ ମହାମାରୀର ସମୟ ଏବଂ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ପ୍ରଥମେ ଗୁରୁତ୍ୱ ଦେଲେ ସରକାର, ଏଥିପାଇଁ ବିକଳ୍ପ ମୂଲ୍ୟାୟନ ପଦ୍ଧତିର ମଧ୍ୟ ବ୍ୟବହାର କରାଗଲା। ତା ସତ୍ତ୍ୱେ ଯେଉଁ ରେଜଲ୍ଟ ଆସିଲା, ପାସ୍ ହାର ରେକର୍ଡ ବୋଲି କୁହାଯାଉଛି, ଆପଣ କେମିତି ଦେଖନ୍ତି ସାର୍?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ରେଜଲ୍ଟକୁ ଆମେ ସ୍ୱାଗତ କରିବା। ଯେତେବେଳେ ସରକାର ତାକୁ ଡିକ୍ଲେୟାର କରିଥିଲେ ଯେ ବିଶେଷଜ୍ଞ କମିଟି ତାକୁ ଡିସାଇଡ କରିବେ, ଆଉ ସେ ନବମ ଆଉ ଦଶମର ନେଇକି ରେଜଲ୍ଟ ବାହାର କରିଛନ୍ତି। ଆଉ ରେଜଲ୍ଟ ତ ଅଭୂତପୂର୍ବ ହେଇଛି, 98% ପିଲା ପାସ୍ କରିଛନ୍ତି ଆଉ ବହୁ ସଂଖ୍ୟାରେ A1 2000 600 କେତେ ପିଲା A1ରେ ଯାଇଛନ୍ତି, 22,000 ପିଲା ଏଠୁ ଯାଇଛନ୍ତି। ଏଣୁ ଆକୁ ଆମେ ସ୍ୱାଗତ କରୁଛୁ। ଆଉ କିନ୍ତୁ ଗୋଟିଏ ଜିନିଷ ଆପଣଙ୍କ ଟିଭିରେ ମୁଁ ଦେଖୁଥିଲି ଡିସ୍କସନ ବେଳେ, ବହୁ ଛାତ୍ରଛାତ୍ରୀ ଯୋଉମାନେ କହୁଛନ୍ତି ଯେ ଆମେ ଟିକେ ଅଧିକା ନମ୍ବର ପାଇଥାନ୍ତୁ, କମ ନମ୍ବର ପାଇଲୁ। ତା ପାଇଁ ତ ସରକାର ରଖିଛନ୍ତି ବ୍ୟବସ୍ଥା ଯେ ଯୋଉ ଛାତ୍ରଛାତ୍ରୀ ଚାହିଁବେ ପରେ ପରୀକ୍ଷା ଦେଇପାରିବେ। ଏଣୁ କିଛି ଅସୁବିଧା ନାହିଁ, ଆଉ ଗୋଟେ ସ୍ୱାଗତ କରିବା ଆମେ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ମେଧାବୀ ଛାତ୍ରଛାତ୍ରୀମାନେ ଆଶଙ୍କା ଦେଖୁଛନ୍ତି ଭବିଷ୍ୟତକୁ ନେଇକି ଯେ ଏତେ ମାତ୍ରାରେ ପାସ୍ ହାର ବଢ଼ିଛି, ତେଣୁ ସବୁ ପିଲାଙ୍କୁ ନେଇକି ଯଦି ଆମେ ଆଲୋଚନା କରିବା ସାର୍, କୋଉଠି ନା କୋଉଠି ମେଧାବୀ ପିଲାମାନେ କଲେଜ ଚୟନରେ, ବିଭାଗ ଚୟନରେ ବା ଷ୍ଟ୍ରିମ୍ ଚୟନରେ ପଛରେ ରହିଯିବେ କି? କାରଣ ସମସ୍ତଙ୍କ ସାର୍ ଇଚ୍ଛା ଥାଏ କଟ୍ ଅଫ୍ ମାର୍କ ଯୋଉଠି ଭଲ ସେଠି ଆମେ ଆଡମିସନ୍ କରିବୁ।
ଦେଖନ୍ତୁ, ଆଡମିସନ ବେଳେ ତ ସମ୍ ସେଣ୍ଟର ତାଙ୍କର ସମସ୍ତ ପିଲାମାନେ ଆପ୍ଲାଏ କରିବେ। ସେଇ ଆପ୍ଲାଏ କଲା ପରେ ତାଙ୍କର ମେରିଟ ଲିଷ୍ଟ ତିଆରି ହେବ। ମେରିଟ ଲିଷ୍ଟ ସେଥିରେ 6ଟା କଲେଜକୁ ସେମାନେ ଚୟନ କରିଥିବେ, 1, 2, 3, 4, 5, 6 କରିକି। ତାଙ୍କର ଯୋଉ ମାର୍କ ଥିବ ଆଉ ସେଇ ମାର୍କରେ ସେମାନେ ଚଏସ୍ କଲେଜକୁ ପାଇବେ। ଏଣୁ ଗୋଟେ ଜିନିଷ ହବ ଶୁଭଶ୍ରୀ ମ୍ୟାଡାମ, ବର୍ତ୍ତମାନ କଣ ଅସୁବିଧା ଯେ ଆମର 6 ଲକ୍ଷ ପିଲା ପାସ୍ କରିଛନ୍ତି, ଆଉ ସର୍ବମୋଟ ଆମର ଓଡ଼ିଶାରେ ଆର୍ଟ, ସାଇନ୍ସ, କମର୍ସ ମିଶିକି ସବୁ 4 ଲକ୍ଷ ସିଟ୍ ଅଛି।
ଆଜ୍ଞା ସାର୍।
ଏଣୁ 2 ଲକ୍ଷ ସିଟ୍ର ଅଭାବ ରହିବ। ଏଣୁ ତାକୁ ସରକାର କିଭଳି ଭାବରେ ତ ବଢେଇବେ, କଣ କରିବେ, ସେ ଚିନ୍ତା କରିକି ସରକାର ତାକୁ ଡିସିସନ ନେବେ। ତେଣୁ ସେ ଗୋଟେ ଜିନିଷ, ନହେଲେ ଆଉ ସବୁ ଠିକ ଅଛି। ପିଲାମାନେ ତ କହିବେ ସେମିତି।
ଶ୍ରୀଯୁକ୍ତ ପଣ୍ଡା, ମାଟ୍ରିକ ଯେମିତି ଗୋଟେ ଶିକ୍ଷାର୍ଥୀ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କହିପାରିବା ଏବଂ ଏଠାରୁ ହିଁ ଛାତ୍ରଛାତ୍ରୀମାନଙ୍କ କ୍ୟାରିୟର ନିର୍ଦ୍ଧାରଣ ହୋଇଥାଏ, ସେଭଳି +2 ପରେ ମଧ୍ୟ ସେମାନେ ବିଭିନ୍ନ କଲେଜରେ ନାଁ ଲେଖେଇବେ, କିଏ କିଏ ଏଣ୍ଟ୍ରାନ୍ସ ମଧ୍ୟ ଦେବେ। ଆପଣ ଭାବୁଛନ୍ତି କି ଯେଉଁ ସମସ୍ୟା, ଯେଉଁ ଆଶଙ୍କାଟି ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଏବଂ ମେଧାବୀ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣୁଛନ୍ତି ବା ସେମାନେ ଆଶଙ୍କା ସୃଷ୍ଟି କରୁଛନ୍ତି ଯେ ଆମକୁ ଭଲ କଲେଜରେ ଆଡମିସନ ମିଳିବ ନାହିଁ, ଆଡମିସନ ସମୟରେ ଆମ ପାଇଁ ଆଉ କିଛି ବିକଳ୍ପ ପଦ୍ଧତି ବା କ୍ରାଇଟେରିଆର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହୁଛି, ଆପଣ ଅନୁଭବ କରନ୍ତି କି ସାର୍ ସେଇଟା?
ନିଜର ସେମାନେ ଯଦି ପରୀକ୍ଷା ବି ଦେଇଥାନ୍ତେ, ଯୋଉ ନମ୍ବର ପାଇଥାନ୍ତେ, ସେଇ ନମ୍ବରରେ ଅନୁସାରେ ସେମାନେ ଆଡମିସନ ପାଇଥାନ୍ତେ।
ହଁ ସାର୍। ଆଜ୍ଞା।
ବର୍ତ୍ତମାନ ତାଙ୍କର ଅବଶ୍ୟ ଗୋଟେ କଥା ଶୁଭଶ୍ରୀ ମ୍ୟାଡାମ, ଏଠି ମାନେ କଥା କହିବାକୁ ମୁଁ ଚାହୁଁଛି। ଦେଖନ୍ତୁ, ଯୋଉ ଛାତ୍ରଛାତ୍ରୀ ମାନେ ଟିକେ ଆମର ପ୍ରି ବୋର୍ଡ ପରୀକ୍ଷାକୁ ଏତେ ଗୁରୁତ୍ୱ ଦେଇନଥାନ୍ତି, ତାକୁ ଟିକେ ନେଇଯାଇଥାନ୍ତି, ତାପରେ ଭଲ ପଢାପଢି କରିକି ପରୀକ୍ଷା ଦିଅନ୍ତି, ସେତେବେଳେ ସେମାନଙ୍କ ନମ୍ବର ବଢେ। ଆଉ ବା କୌଣସି ନା କୌଣସି କାରଣରୁ, ସ୍ୱାସ୍ଥ୍ୟଗତ କୁହନ୍ତୁ, ପାରିବାରିକ କାରଣ କୁହନ୍ତୁ ବା କୋଭିଡ ଏଇ ଯୋଉ ପ୍ରୋବ୍ଲେମ କୁହନ୍ତୁ, କୌଣସି ଏକ ପରିବା ଜିନିଷରୁ ଯଦି ଦେଇପାରି ନାହାନ୍ତି ତାଙ୍କର ଯୋଉ ପ୍ରି ବୋର୍ଡ, ତାହେଲେ ସେମାନଙ୍କ ନବମ ଶ୍ରେଣୀ ମାର୍କଟା ନିଆଯାଇଛି।
ଆଜ୍ଞା।
ନବମ ଶ୍ରେଣୀ ମାର୍କ ନେଲା ବେଳେ ସେଇଠି ନବମ ଶ୍ରେଣୀରେ ବି ପିଲାମାନେ ଏତେଟା ଗୁରୁତ୍ୱ ଦେଇନଥାନ୍ତି ସ୍କୁଲ ପରୀକ୍ଷା ଗୁଡାକୁ। ତେଣୁ ସେଇ ପିଲାମାନେ ଟିକେ କମ ନମ୍ବର ପାଇଥାନ୍ତି, ପାଇଥିବେ ବୋଲି ମୁଁ ଭାବୁଛି। କିନ୍ତୁ କଣ କରାଯିବ, ଏ ତ ଦେଖୁଛନ୍ତି ମହାମାରୀ ଅବସ୍ଥା ସବୁ ପ୍ରକାର ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକେଇଛି। ଆମର ଅର୍ଥନୈତିକ ଅବସ୍ଥା ତ ଭାଙ୍ଗି ପଡିଛି, ଆଉ ସବୁ ତ ହେଇଛି, ଶିକ୍ଷା ଉପରେ ବହୁତ ବ୍ୟବସ୍ଥା ପଡିଛି।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟିଏ ଦିଗ, ଯଦି ପିଲାମାନେ ପାଠ ପଢ଼ିଥାନ୍ତେ, ପରିଶ୍ରମ କରିଥାନ୍ତେ ଏବଂ ପରୀକ୍ଷା ଦେଇଥାନ୍ତେ, ତାହେଲେ +2ରେ ପାଠ୍ୟକ୍ରମରେ ସେମାନଙ୍କୁ ଆଉ ଟିକେ ଅଧିକ ଭଲ ସେମାନେ ବୁଝିପାରିଥାନ୍ତେ।
ତେଣୁ
ଯେହେତୁ ବିକଳ୍ପ ପଦ୍ଧତି ହିସାବରେ ମୂଲ୍ୟାୟନ କରାଯାଇଛି, ରେଜଲ୍ଟ ଆସିଛି, ତେଣୁ ଆପଣ ଭାବନ୍ତି ଅସୁବିଧା ଟିକେ ହେବ ପରୀକ୍ଷା ଯେହେତୁ ଦିଆ ହେଇନାହିଁ?
ନିଶ୍ଚିତ ଭାବରେ ସେଇଟା ତ ଅସନ୍ତୋଷ ଆସିବ, କାହିଁକି ସେମାନେ ପଢିଥାନ୍ତେ, ପ୍ରି ବୋର୍ଡ ପରେ ସେମାନେ ପଢିଥାନ୍ତେ, ପଢିକି 2 ମାସ ଖଣ୍ଡେ ସମୟ ପାଇଥାନ୍ତେ, ଆଉ ପଢିକି ପରୀକ୍ଷା ଦେଇଥାନ୍ତେ, ଆଉ ଯାହା ହେଲେ ବି ଗୋଟେ ଜୋଶ ଆସେ ପରୀକ୍ଷା ଦେବା ପାଇଁ, ଆଉ ଗୁରୁମା ଗୁରୁଜୀ ମାନେ ତାଙ୍କୁ ଗାଇଡ କରିଥାନ୍ତେ, ଅଭିଭାବକ ମାନେ ଗାଇଡ କରିଥାନ୍ତେ, ସେଇ ସୁବିଧାଟା ପିଲାମାନେ ପାଇଲେନି। ତେଣୁ ତାଙ୍କ ମନରେ ସେଇ କ୍ଷୋଭଟା ରହୁଛି। ସେଇଟାକୁ ଆଉ କଣ କରାଯିବ, ଏଇ ତ ଆଉ କୌଣସି ନା କୌଣସି ବିକଳ୍ପ ତ ଗ୍ରହଣ କରିବାକୁ ପଡିବ। ସେମିତି ICSE, CBSE ବି କରିଛନ୍ତି, ତାଙ୍କ ବିକଳ୍ପ ନେଇ କରିଛନ୍ତି। ଆଉ କଣ କରାଯିବ, ଏ ତ ଗୋଟେ ତ ସମସ୍ୟା, ବହୁତ ବଡ ସମସ୍ୟା ହେଇଛି। ଆଉ ଏବେ ବି ଯୋଉ ଆଡମିସନ ପରେ ମ୍ୟାଡାମ,
ସାର୍, ଏଇ ଯୋଉ ଗ୍ୟାପ୍ ଛାତ୍ରଛାତ୍ରୀ ସାର୍ ରହିଗଲେ, ଯାହାକୁ ନେଇକି ଆମେ ଆଲୋଚନା କରୁଛେ, ତାଙ୍କର କ୍ୟାରିୟରରେ କିଛିଟା ନକାରାତ୍ମକ ପ୍ରଭାବ ପଡ଼ିବ କି?
କ୍ୟାରିୟର ଉପରେ କିଛି ପଡିବନି। ଦେଖନ୍ତୁ, ମାନେ ମେଟ୍ରିକ ର ଫାର୍ଷ୍ଟ କ୍ଲାସ କୁ ସେକେଣ୍ଡ କ୍ଲାସ, ଏଇ କ୍ଲାସ ମାନେ ଡିଭିଜନ ଅନୁସାରେ ତାଙ୍କର କ୍ୟାରିୟର ମାର୍କିଂ ହୁଏ। ଆଉ ଏଣୁ ଏମାନଙ୍କର ତ ଯୋଉମାନେ ଡିଭିଜନ ପାଇବା କଥା, ଫାର୍ଷ୍ଟ ଡିଭିଜନ ପ୍ରାୟ ବହୁତ ସଂଖ୍ୟାରେ ଫାର୍ଷ୍ଟ ଡିଭିଜନ ପାଇଛନ୍ତି।
ହୁଁ
ଆମ ଯୋଉ ପରୀକ୍ଷା ଦେଲେ, ଆମ ଓଡ଼ିଶାରେ ଯେତିକି ଫାର୍ଷ୍ଟ ଡିଭିଜନ ପାଆନ୍ତିନି ତା ତୁଳନାରେ ଅଧିକା ପାଇଛନ୍ତି।
ହୁଁ
ଆଉ ଗତ ବର୍ଷ 1200 ପିଲା ପାଇଥିଲେ ଆମର A1, ଏବେ ତ 2656 ପିଲା ପାଇଛନ୍ତି A1।
ଆଜ୍ଞା ସାର୍, A1 ଅପେକ୍ଷା A2, B2 ଏଇ ଯେଉଁ ଗ୍ରେଡ୍ ରହିଛି ସାର୍, ସେମାନଙ୍କ ସଂଖ୍ୟା ଟିକେ ଅଧିକ ରହିଯାଇଛି।
ଆଉ ଆମର ତ A2 ପିଲାମାନେ ବହୁତ ହଜାର, 22,000 ପିଲା ପାଇଛନ୍ତି A2, 22,000 ଉପରେ 94,000 ପିଲା ପାଇଛନ୍ତି ଆମର B1 ପାଇଛନ୍ତି।
ହୁଁ
ଏଣୁ ପିଲାଙ୍କର କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିବନି ବୋଲି ମୁଁ ଭାବୁଛି।
ହୁଁ ହୁଁ ଆଜ୍ଞା ସାର୍, ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି, ପୁଣି ଥରେ ନ୍ୟୁଜ୍ ରୁମ୍କୁ ଫେରିବା ପାଇଁ ଚାହିଁବି। ଲଗାତାର ଶତ୍ରୁଘ୍ନ ବିଶ୍ୱାଳ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଆଲୋଚନା କରୁଛନ୍ତି। ଶତ୍ରୁଘ୍ନ, ଆପଣ ମଧ୍ୟ ଶୁଣୁଥିଲେ ଛାତ୍ରଛାତ୍ରୀଙ୍କର ଯେଉଁ ଆଶଙ୍କା ରହିଛି ତାହା ଗୋଟେ ପ୍ରକାରକୁ ଆଲୋଚନାକୁ ନିଆଯାଇପାରେ, କାରଣ ମେଧାବୀ ଛାତ୍ରଛାତ୍ରୀମାନେ କୋଉଠି ନା କୋଉଠି ପ୍ରଭାବିତ ହେବେ। କିନ୍ତୁ ଶ୍ରୀଯୁକ୍ତ ପଣ୍ଡାଙ୍କର ଯେଉଁଭଳି ଭାବରେ ରିଆକ୍ସନ୍ ଥିଲା ଶୁଣୁଥିଲେ ଯେ ଇଏ ବ୍ୟବସ୍ଥା ଆଗାମୀ ଦିନରେ ପ୍ରଭାବିତ କରି ନପାରେ ଏବଂ ଏଥିପାଇଁ ସରକାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଆଣିପାରନ୍ତି। ଏବଂ ଇଏ କେବଳ ଓଡ଼ିଶା ସରକାର ନୁହେଁ, CBSE ଏବଂ ICSE ମଧ୍ୟ ଆମେ ଦେଖିଥିଲେ କୋଭିଡ ପାଇଁ ଗୋଟେ ବ୍ୟବସ୍ଥା ଗ୍ରହଣ କଲେ, ପରିସ୍ଥିତିକୁ ଦେଖିକି ଏଭଳି ସ୍ଥିତିକୁ ଦେଖିକି ହିଁ ଗୋଟେ ବିକଳ୍ପ ମୂଲ୍ୟାୟନ ପଦ୍ଧତିକୁ ଗ୍ରହଣ କରାଯାଇଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନ୍ ରହିଛି, ଛାତ୍ରଛାତ୍ରୀମାନେ ଶ୍ରେଣୀରେ ଯାଇକି ବସିକି କ୍ଲାସ୍ କରିପାରୁନାହାନ୍ତି। ତେଣୁକରି ଏଭଳି ସ୍ଥିତିରେ ସରକାର ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କଲେ ଯେ କିଭଳି ଭାବରେ ମାର୍କିଂ କରାଯିବ, କାହିଁକିନା କୌଣସି ଇନପୁଟ୍ ସରକାରଙ୍କ ପାଖରେ ନଥିଲା। ତେଣୁକରି ସରକାର ଗୋଟେ ବିକଳ୍ପ ମୂଲ୍ୟାୟନ ଚିନ୍ତା କଲେ ଏବଂ ସବୁ ଛାତ୍ରଛାତ୍ରୀମାନେ କିଭଳି ସନ୍ତୁଷ୍ଟ ହେବେ, ସେମାନଙ୍କର ଯେଉଁ ମାନସିକ ସ୍ଥିତି ରହିଥିଲା, କାରଣ ସେମାନେ ଅନେକ ମାନସିକ ଚାପରେ ରହୁଥିଲେ ଯେ ପରୀକ୍ଷା ହେବ କି ନ ହେବ, ଯଦି ହେବ କିଭଳି ହେବ, ତ ଏଇଭଳି ଏକ ଚାପରେ ରହୁଥିଲେ। ତେଣୁକରି ସେଇ ଚାପ ମୁକ୍ତ କରିକି ସରକାର ତାଙ୍କୁ ଗୋଟେ ବିକଳ୍ପ ମୂଲ୍ୟାୟନ ଦେଲେ ଏବଂ ସେଥିରେ ବର୍ତ୍ତମାନ ଦେଖନ୍ତୁ ଭଲ ରେଜଲ୍ଟ ମଧ୍ୟ ହେଇଛି।
ହୁଁ
କିନ୍ତୁ ସବୁଠାରୁ ଯାହା କହୁଥିଲେ ଆର୍ ଏନ୍ ପଣ୍ଡା ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପିଲାମାନେ ଯେତେବେଳେ କ୍ଲାସ୍ରେ ପରୀକ୍ଷା ଦିଅନ୍ତି ସେତେବେଳେ ତାକୁ ସେତେ ଗୁରୁତ୍ୱ ଦିଅନ୍ତି ନାହିଁ, ଯେମିତି ନବମ କ୍ଲାସ୍ର ମାର୍କକୁ ନେଇକି ବିଚାର କରାଯାଇଛି।
ହୁଁ
ତେଣୁ ଅନେକ ପିଲାମାନେ ଆଶା ରଖିଥାନ୍ତି ଯେ ମାଟ୍ରିକରେ ଯେତେବେଳେ ପରୀକ୍ଷା ଆସିବ ସେତେବେଳେ ଆମେ ଅଧିକ ପରିଶ୍ରମ କରିବୁ ଏବଂ ଅଧିକ ମାର୍କ ରଖିବୁ। ତ ସେଇମାନେ ଯଦି ଅସନ୍ତୁଷ୍ଟ ଅଛନ୍ତି, ସେଥିପାଇଁ ସରକାର ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିଛନ୍ତି ଯେ ସେମାନେ ଜୁଲାଇ 5 ତାରିଖରୁ ଆବେଦନ କରିବେ ଅନଲାଇନ୍ ମାଧ୍ୟମରେ, ଯେଉଁ ଫର୍ମ ଫିଲ୍ଅପ୍ କରିବେ ଯେ ସେମାନେ ପରୀକ୍ଷା ଦେଇପାରିବେ।
ହୁଁ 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 ହୁଁ
କିନ୍ତୁ ସବୁଠାରୁ ଯେଉଁ କଥା ପିଲାମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଆମେ କିଭଳି ଭାବରେ ପାଠ ପଢ଼ିବୁ, କାରଣ ଅଧିକ ପିଲା ପାସ୍ କରିଗଲେ ସିଟ୍ ନାହିଁ, ହୁଏତ ଆମକୁ ନ ମିଳିପାରେ, ଏଇ ଯେଉଁ ଆଶଙ୍କା ରହୁଛି, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ମଧ୍ୟ କ୍ଲିଅର କରିଛନ୍ତି ଯେ ଯେଉଁ କଟ୍ ଅଫ୍ ମାର୍କ ଯେମିତି ଥିଲା, ଯେତେବେଳେ ଯେଉଁ ଲିଷ୍ଟ ବାହାରିବ, ଯେତେବେଳେ ପିଲାମାନଙ୍କ ସାମ୍ ସେଣ୍ଟରରେ ଆବେଦନ କରିବେ, ଯେ ଯେଉଁ ହିସାବରେ ମେରିଟ୍ ଲିଷ୍ଟ ବାହାରିବ ସେଇ ହିସାବରେ ପିଲାମାନଙ୍କୁ ଆଡ଼ମିସନ୍ ନେବାକୁ ପଡ଼ିବ। ତେଣୁକରି ପିଲାମାନେ ଏଥିରେ ଦ୍ୱନ୍ଦ୍ୱ ରହିବାର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ଚାହୁଁଥିଲେ, ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରିବେ, ହୁଏତ ଯେଉଁ ପିଲା ଚାହୁଁଛି ଯେ ମୁଁ ଆହୁରି ଟିକେ ଅଧିକ ମାର୍କ ପାଇଥାନ୍ତି, ଭଲ ପରିଶ୍ରମ କରିଥିଲି, ସେମାନଙ୍କ ପାଇଁ ସରକାରଙ୍କର ଦ୍ୱାର ଖୋଲା ଅଛି, ସେମାନେ ପରୀକ୍ଷା ଦେଇପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଅଧିକ ପିଲା ପାସ୍ କରିଯାଇଛନ୍ତି, ପାଖାପାଖି 2 ଲକ୍ଷର ଗ୍ୟାପ୍ ରହୁଛି, ସେମାନଙ୍କର ଭବିଷ୍ୟତ କ'ଣ ହେବ, ସେମାନଙ୍କ ପାଇଁ ସରକାର କ'ଣ ବିକଳ୍ପ ଚିନ୍ତା କରିବେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ସେଇ ପ୍ରଶ୍ନ ବର୍ତ୍ତମାନ ପିଲାମାନଙ୍କ ମନରେ ଏବଂ ଅଭିଭାବକ।
ଓକେ ଶତ୍ରୁଘ୍ନ, ଟିକେ ଅଟକେଇ ଦେବା ପାଇଁ ଚାହିଁବି ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା ସାର୍, ଆପଣ ମଧ୍ୟ ଆମ ସହିତ ଲଗାତାର ଆଲୋଚନା କରୁଛନ୍ତି, ଯେଉଁ ଗ୍ୟାପ୍ 2 ଲକ୍ଷ ପିଲା ରହିଲେ ସେମାନଙ୍କ ପାଇଁ ଟିକେ ଚିନ୍ତା ବଢୁଛି, ସେମାନଙ୍କ ପାଇଁ ସରକାର କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିପାରନ୍ତି କି? କାରଣ ଯଦି ଆମେ ଯେଉଁ ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ଆମେ ଭଲ ମାର୍କ ପାଇପାରିଲୁ ନାହିଁ, ବୋର୍ଡର ପରୀକ୍ଷାର ରେଜଲ୍ଟକୁ ନେଇକି ସେମାନେ ଅସନ୍ତୁଷ୍ଟ, ସ୍ଥିତି ସୁଧୁରିଲେ ସେମାନେ ପୁଣି ଥରେ ପରୀକ୍ଷାରେ ବସିପାରିବେ, କିନ୍ତୁ ଏ ଯେଉଁ 2 ଲକ୍ଷ ଗ୍ୟାପ୍ ରହିଲା ତାକୁ କେମିତି ଭରଣା କରାଯିବ ସାର୍?
ମତେ ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ଯେତେବେଳେ ପରୀକ୍ଷା ହବ ନାହିଁ ଆଉ ବିକଳ୍ପ ବ୍ୟବସ୍ଥା ଗ୍ରହଣରେ ରେଜଲ୍ଟ ବାହାରିବ, ପ୍ରାୟ ସବୁ ପିଲା ଏକାଦଶ ଶ୍ରେଣୀ ପାଇଁ ପାଠ ପଢା ପ୍ରାୟ ଆରମ୍ଭ କରିସାରିଛନ୍ତି।
ହୁଁ ହୁଁ
ଆଉ ପିଲାମାନେ, ବହୁତ ପିଲା କାଲି ଆପଣଙ୍କ ଟିଭି ଇଣ୍ଟରଭ୍ୟୁରେ ବି ଯେତେବେଳେ ଆପଣ ପର୍ସନାଲ ଇଣ୍ଟରଭ୍ୟୁ ନେଉଥିଲେ, ଅନ୍ୟାନ୍ୟ ଚ୍ୟାନେଲରେ ବି ଦେଖୁଥିଲି, ପିଲାମାନେ କହୁଛନ୍ତି ଯେ ମୋର 98 ଆସିବା କଥା, ମୋର 94 ଆସିଛି, ଆଉ ଏଣୁ ମୁଁ ଚାହୁଁଛି ମୋର ଆସିଥାନ୍ତା। କିନ୍ତୁ ଯେତେବେଳେ ତାକୁ ରିପୋର୍ଟର ପଚାରୁଛନ୍ତି, ତମେ ଜୁଲାଇ 5ରେ ପଞ୍ଜୀକରଣ କରିବ କି ପରୀକ୍ଷା ଦେବା ପାଇଁ, ସେ ମନା କରୁଛନ୍ତି। କାହିଁକି ଦେଖନ୍ତୁ, ଆଉ ଥରେ ଦଶମ ଶ୍ରେଣୀ ପାଠ ପଢି ଆଉ ଥରେ ପରୀକ୍ଷା ଦେବେ, ଆଉ ଆମର ଏବେ ତ ଥାର୍ଡ ୱେଭ୍ ଆସିଯିବ। ଥାର୍ଡ ୱେଭ୍ ଆସିଲା ପରେ ପରୀକ୍ଷା ଦେବେ, ପରୀକ୍ଷା ଦେଲା ପରେ ଖାତାକୁ ଦେଖାଯିବ, ସେଇ ଖାତା ଆଉ ଥରେ ସଂଶୋଧନ ହବ, ତା ରେଜଲ୍ଟ ବାହାରିବ। ଏଇଟା ତ ଏତେ ସହଜ ପ୍ରକ୍ରିୟା ନୁହଁ। ଯଦିଓ ଆମେ କହୁଛେ ପରୀକ୍ଷା ହବ, କାହିଁ ମତେ ଲାଗୁନି ଯେ ଏଇ ସବୁ ତ ଡେଲ୍ଟା ପ୍ଲସ୍ ବୋଲି ଗୋଟେ କଣ ଆସିଲାଣି ଏଇ ସବୁ। ଏଣୁ ବହୁତ କମ ପିଲା ମୁଁ ଭାବୁଛି ରେଜିଷ୍ଟ୍ରେସନ କରିବେ, ବହୁତ ସଂଖ୍ୟାରେ କରିବେ। କିନ୍ତୁ ମାନ୍ୟବର ସରକାରଙ୍କୁ ଆମେ ଅନୁରୋଧ କରିବା ଯେ ପିଲାଙ୍କ ସବୁ ପିଲା ଯେମିତି ଯୋଉ ପିଲା ପଢିବା ପାଇଁ ଚାହିଁବେ, ଯୋଉ ଯୋଉ କଲେଜରେ ମନେକର କଟ୍ ଅଫ୍ ମାର୍କ ବହୁତ ଅଧିକ ରହିଗଲା, ଆଉ ପିଲାମାନେ ରହିଗଲେ, ଆଡମିସନ ପାଇଲେନି, ସେଇ କଲେଜ ମାନଙ୍କରେ କିଛି କିଛି ବର୍ଷକ ପାଇଁ ସିଟ୍ ବଢେଇ ଦିଆଯାଇ ପାରିବ।
ହୁଁ
ଦେଖନ୍ତୁ, ମୁଁ ପ୍ରିନ୍ସିପାଲ ଥିଲି ବିଜେପିରେ, ଯେତେବେଳେ ଆମର ଆଦିବାସୀ ପିଲାମାନେ ପାଆନ୍ତିନି ସିଟ୍, ଆମକୁ କ୍ଷମତା ଦିଆଯାଇଥାଏ 10% ବଢେଇ ଦେଇକି ସେଇ ପିଲାଙ୍କୁ ସମସ୍ତଙ୍କୁ ଆଡମିସନ କରିଦବା ପାଇଁ। ତେଣୁ ମନେକର ବିଜେପି କଲେଜ କୁହନ୍ତୁ, ରମାଦେବୀ କୁହନ୍ତୁ କି ମହର୍ଷି କଲେଜ କୁହନ୍ତୁ ବା ରାଜଧାନୀ କଲେଜ କୁହନ୍ତୁ କି ରେଭେନ୍ସା କୁହନ୍ତୁ, ଶୈଳବାଳା, ଭଲ ଭଲ କଲେଜରେ ପିଲା ପଢିବା ପାଇଁ ଚାହିଁବେ।
ଆଜ୍ଞା, ଏ କ୍ଷେତ୍ରରେ ଯଦି କଲେଜ କର୍ତ୍ତୃପକ୍ଷ ଚାହିଁବେ ବା ଭଲ ଭଲ କଲେଜରେ ମେଧାବୀ ଛାତ୍ରଛାତ୍ରୀମାନେ ଆଡମିସନ ନେବା ପାଇଁ ଚାହିଁବେ, ସେ କ୍ଷେତ୍ରରେ କଲେଜ କର୍ତ୍ତୃପକ୍ଷ ମଧ୍ୟ ସିଟ୍ ବଢ଼ାଇ ପାରିବେ।
ଏଠି ପିଲାମାନଙ୍କୁ ସରକାର।
ଏଭଳି ଗୋଟିଏ ମଧ୍ୟ ସେମାନଙ୍କ ହାତରେ ସୁଯୋଗ ରହୁଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଆଲୋଚନା କରୁଥିଲେ। ଏହା ସହିତ ନ୍ୟୁଜ୍ ରୁମ୍ରୁ ଶତ୍ରୁଘ୍ନ ବିଶ୍ୱାଳ ମଧ୍ୟ ଆମ ସହିତ ଲଗାତାର ଭାବରେ ଆଲୋଚନା କରୁଥିଲେ, ଆମ ଭୁବନେଶ୍ୱର ରିପୋର୍ଟର। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।